ବହୁଦିନର ଅପେକ୍ଷା ପରେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବରିଡା ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଆଜି ସକାଳ ସମୟରେ ଆସ୍କା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ କରକମଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 20,000 ଲୋକ ନିର୍ଭର କରୁଥିବା ବେଳେ ଏହା ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ବହୁଦିନ ତଳେ ଏଥିପାଇଁ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁଙ୍କ ସ୍ୱପ୍ନ ଥିଲା ଯେ କିପରି ଏ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇପାରିବ। ଆଉ ଏ ନେଇ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। ଏହାପରେ ଓଡ଼ିଶା ସରକାର ଗୁରୁତ୍ୱ ଦେଇ 51 ଲକ୍ଷ ଟଙ୍କା ବ୍ୟୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଭୂମି ପୂଜା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, କବି ସୂର୍ଯ୍ୟନଗର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାହକ, ଅତିରିକ୍ତ ତହସିଲଦାର, ସ୍ଥାନୀୟ ସରପଞ୍ଚ ପଞ୍ଚାନନ ବେହେରା, ସମିତି ସଭ୍ୟ ନାରାୟଣ ବେହେରା, ସୁବଳୟା ସରପଞ୍ଚ, ସମିତି ସଭ୍ୟ ଓ କୋଠାବାଡ଼ି ବିଭାଗୀୟ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ଠିକାଦାରକୁ ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ କରିବାକୁ କହିଥିଲେ।
କ'ଣ କହିବେ, ଆପଣଙ୍କର ଆଜି ଭିତ୍ତିପତ୍ର ସ୍ଥାପନ ହେଇଛି ମେଡ଼ିକାଲ ପାଇଁ, ଆପଣ କେତେ ଖୁସି ଅଛନ୍ତି?
ବର୍ତ୍ତମାନ ବହୁ ଦିନର ଆପତ୍ତି ପରେ ଯେଉଁ ଭୂମି ପୂଜନ କାର୍ଯ୍ୟ କରାଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର, ସେଥିପାଇଁ ଗ୍ରାମବାସୀ ଖୁସି। କିନ୍ତୁ ବର୍ତ୍ତମାନ ଏଇଟାକୁ ଯେଉଁ PHC କରାଯାଇଛି, ଭବିଷ୍ୟତରେ ଏଟାକୁ CHC ଯଦି କରିବେ, ଗ୍ରାମ ଆହୁରି ଅଧିକ ଟିକେ ଉପକୃତ ହେବେ।
ଭୂମି ପ୍ରସ୍ତର ସ୍ଥାପନରୁ ଖୁସି ଅଛନ୍ତି ନା ଡକ୍ଟର ଆସିଲା ପରେ ଆପଣ ଆହୁରି ଖୁସି ହେଇପାରିବେ?
ବର୍ତ୍ତମାନ ଭୂମି ପୂଜନ ଆଶା ସଞ୍ଚାର ହେଇଛି, କିନ୍ତୁ ଡକ୍ଟର ଆସିକିରି ଚିକିତ୍ସା ପାଇଲେ, ଜନସାଧାରଣ ଚିକିତ୍ସା ପାଇଲେ ସେଥିରେ ବେଶୀ ଖୁସି ହଉ।
ଦେଖୁଛନ୍ତି, ସବୁଠି ତ ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି। ଆପଣ କେତେ ଆଶା ରଖିଛନ୍ତି ଆପଣ ଏଠି ଡକ୍ଟର ଆସିବେ?
ଆଶା ଓ ବିଶ୍ୱାସ ରହିଛି ଆସିବ ବୋଲି। ଆଉ
କେତେ ଖଣ୍ଡ ଗାଁରେ ନିର୍ଭର କରିବେ?
ପ୍ରାୟ ତିନିଟା ପଞ୍ଚାୟତର।
ସ୍ୱାଗତ କରୁଛୁ ଅର୍ଗସକୁ। କ'ଣ କହିବେ ମା, ଆଜି ଆସିଥିଲେ ଭୂମି ପୂଜନ ପାଇଁ ଆଉ ମେଡ଼ିକାଲ ଦେଇ ଆପଣ କେତେ ଖୁସି ହେଉଛନ୍ତି? ଯାହାକି ଆପଣଙ୍କର ଯିଏ ସ୍ୱାମୀ ଥିଲେ, ଯିଏ ସାଂସଦ ଥିଲେ, ତାଙ୍କର ସ୍ୱପ୍ନ ଥିଲା, ଏ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଏଇଟାକୁ ମୁଁ ସ୍ୱାଗତ ଯୋଗ୍ୟ କରିଛି। ଏଇଟା ଆଜିକା ଘଟଣା ନାହିଁ, ଏଇଟା 30 ବର୍ଷ ତଳର ଘଟଣା। ଏଇଟା ସ୍ୱର୍ଗତ ସାଂସଦ ବାବୁ ଚାହିଁଥିଲେ ଏଠି ଗୋଟେ ମୁଁ ମେଡ଼ିକାଲ ଖୋଲିବା ପାଇଁ। ତେଣୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ତାହିଁରେ ମୁଁ ଅତ୍ୟନ୍ତ ଖୁସି ଅଛି। ଅଞ୍ଚଳରେ ଦେଖୁଛନ୍ତି, ଗ୍ରାମବାସୀମାନେ ଆଜି, ବାପା ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ଏ ଭୂମି ପୂଜନ ସ୍ଥାପନ ପାଇଁ ଆୟୋଜନ କରିଥିବା ଯୋଗୁଁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେ ସବୁଠି ତ ମେଡ଼ିକାଲ ରହୁଛି ଏବଂ ମେଡ଼ିକାଲ ମଧ୍ୟ ନିର୍ମାଣ ହେଉଛି, ମୁଖ୍ୟ ପ୍ରସଙ୍ଗ ରହୁଛି ଡାକ୍ତର କଥା, ଏ ନେଇ କ'ଣ କହିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବେ ଏହାର ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଳ୍ପ ଦିନ ଭିତରେ ମେଡ଼ିକାଲ ମାନଙ୍କରେ ଡାକ୍ତର ଯେଉଁ ଅଭାବ ଯୋଗୁଁ ତାହା ସମ୍ପୂର୍ଣ୍ଣ ରୂପେ ପୂରଣ କରିବା ପାଇଁ ତାଙ୍କେ ପଦକ୍ଷେପ ନେଇଛନ୍ତି। ମୁଁ ଅଳ୍ପ ଦିନ ଭିତରେ ଦେଖିଲି, ଆସ୍କା ଡକ୍ଟରଖାନାରେ ଡକ୍ଟର ନାହାନ୍ତି, କବି ସୂର୍ଯ୍ୟନଗର ଡକ୍ଟରଖାନାରେ ଡକ୍ଟର ନାହାନ୍ତି, ଆଉ ଅନ୍ୟାନ୍ୟ PHC ମାନଙ୍କରେ ଯେଉଁ ଡକ୍ଟର ନାହାନ୍ତି, ତାହା କିଛି କିଛି ମାତ୍ରାରେ ମୁଁ ପୂରଣ କରିବି ବୋଲି ମୁଁ ଆଶା ରଖିଛି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।